ସେ କେଉଁଠି ଆଜି ପର୍ଯ୍ୟନ୍ତ କହିନାହାନ୍ତି ବି.କେ. ପାଣ୍ଡିଆନ ତାଙ୍କର ଆସ୍ଥା ନାହିଁ ଏକଥା, ବରଂ ତାଙ୍କୁ ଡିଫେଣ୍ଡ କରିଛନ୍ତି। ତେଣୁ ତାଙ୍କର ରାଜନୈତିକ ସ୍ଥିତି ସେ ନିଜେ କେଉଁଠି ଜାହିର କରୁନାହାନ୍ତି, ତାଙ୍କର ଉପସ୍ଥିତି ଆପଣ ଦେଖିପାରିବେ ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, ବିଜେଡ଼ିର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଯେଉଁ ଆସ୍ଥା ଆଉ ବିଶ୍ୱାସ ସ୍ଥାପନ କରିଥିଲେ, ମୁଁ ଭାବୁଛି ସେଇଟା ଏବେ ମଧ୍ୟ ଅବ୍ୟାହତ ରହିଛି। ତେଣୁ ନବୀନ ପଟ୍ଟନାୟକଙ୍କର ଆସ୍ଥା ଯୋଗୁଁ ସେ ରାଜନୀତିରେ ନଥିଲେ ମଧ୍ୟ ଲୋକ ଭାବୁନାହାନ୍ତି ସେ ପୁରାପୁରି ଚାଲି ଯାଇଛନ୍ତି ବୋଲି। କିନ୍ତୁ ଫିଜିକାଲି ଆପଣ ଦେଖିବେ, ଯଦି ଶାରୀରିକ ଭାବରେ ଦେଖିବେ, ତାଙ୍କର ଉପସ୍ଥିତି ନାହିଁ। ଏବଂ ବିଜେପି ଯେଉଁଟା ଶାସନ କ୍ଷମତାରେ ଆସିଛି, ଯଦିଓ ଗତ ନିର୍ବାଚନରେ ସେମାନଙ୍କର ମୁଖ୍ୟ ଆକ୍ରମଣ ଥିଲା ତାଙ୍କ ବିରୁଦ୍ଧରେ, ଆପଣ ଲକ୍ଷ୍ୟ କରିଥିବେ, ଏପରିକି ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ ପର୍ଯ୍ୟନ୍ତ, କିନ୍ତୁ ସେ ସରକାର ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟ ବର୍ତ୍ତମାନ କରିନି। ତେଣୁ ସେ ପୁଣି ବାହାରିବେ ନା ନାହିଁ, କ'ଣ କରିବେ ଜଣା ନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କ ଉପସ୍ଥିତି ଥିଲା ପର୍ଯ୍ୟନ୍ତ ଏବଂ ନବୀନ ପଟ୍ଟନାୟକଙ୍କ ଆସ୍ଥା ତାଙ୍କ ପ୍ରତି ଥିଲା ପର୍ଯ୍ୟନ୍ତ ତାଙ୍କର ଯେ କେତେବେଳେ ଆବିର୍ଭାବ ନ ହେବ ସେ ବି କହିହେବନି। କାରଣ ନବୀନ ପଟ୍ଟନାୟକ ଏବେ ମଧ୍ୟ ବିରୋଧୀ ଦଳ ନେତା ଅଛନ୍ତି, ଦଳର ସୁପ୍ରିମୋ ଅଛନ୍ତି, ତାଙ୍କ ପ୍ରତି ଦଳ ଭିତରେ କୌଣସି ଚ୍ୟାଲେଞ୍ଜ ଏପର୍ଯ୍ୟନ୍ତ ନାହିଁ। ତେଣୁ ତାଙ୍କର ଶାରୀରିକ ଉପସ୍ଥିତି ନଥିଲେ ମଧ୍ୟ ବାହାରେ ତାଙ୍କର ଯେ ଆବିର୍ଭାବ ନ ହେବ କେଉଁ ଷ୍ଟେଜରେ, ସେଇଟା ବି ବର୍ତ୍ତମାନ କହିହେବନି। କିନ୍ତୁ ବର୍ତ୍ତମାନ ପାଇଁ ସେ ନାହାନ୍ତି। ନବୀନ ପଟ୍ଟନାୟକ ଏବେ ମଧ୍ୟ ଅଛନ୍ତି ବିରୋଧୀ ଦଳ ନେତା, ଏବେ ମଧ୍ୟ ବିଜେଡ଼ିର ସୁପ୍ରିମୋ, ଏବଂ ତାଙ୍କର ଆସ୍ଥା ଏପର୍ଯ୍ୟନ୍ତ ବି.କେ. ପାଣ୍ଡିଆନ ପ୍ରତି ଅଛି। ସେ କେଉଁଠି ଆଜି ପର୍ଯ୍ୟନ୍ତ କହିନାହାନ୍ତି ବି.କେ. ପାଣ୍ଡିଆନ ପ୍ରତି ତାଙ୍କର ଆସ୍ଥା ନାହିଁ ଏକଥା, ବରଂ ତାଙ୍କୁ ଡିଫେଣ୍ଡ କରିଛନ୍ତି। ତେଣୁ ସେ ଶାରୀରିକ ଭାବରେ ନଥିଲେ ମଧ୍ୟ ରାଜନୀତିରେ କେତେବେଳେ ଆବିର୍ଭାବ ତାଙ୍କର ଘଟିପାରିବ, ଘଟିବାର କୌଣସି ଅସୁବିଧା ନାହିଁ। କାରଣ ନବୀନ ପଟ୍ଟନାୟକଙ୍କୁ ଛାଡ଼ିକି ବିଜେଡ଼ି ଅନ୍ୟ କିଛି ପରିକଳ୍ପନା ବର୍ତ୍ତମାନ କରିପାରିନି।